ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ମୁଖ୍ୟ ବଜାର ଠାକୁରମୁଣ୍ଡାଠାରେ ଏକ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ବହୁ ବର୍ଷ ଧରି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ଏଥିପାଇଁ ବଜାର ପ୍ରବେଶ ପଥ ବନ୍ଧ ସଂଲଗ୍ନ ସ୍ଥାନରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ ପରିତ୍ୟକ୍ତ ଗୃହ ଓ ଗାନ୍ଧୀ ପାର୍କ ନିକଟରେ ପର୍ଯ୍ୟାପ୍ତ ଜମିକୁ ସ୍ଥାନ ନିରୂପଣ କରାଯାଇ ଗତବର୍ଷ ଗାନ୍ଧୀ ଜୟନ୍ତୀ ଦିନ ପଞ୍ଚାୟତ ଗ୍ରାମସଭାରେ ଅନୁମୋଦନ ମଧ୍ୟ କରାଯାଇଥିଲା ଏବଂ ଏହି ଜମିରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ଥାନରେ ଜବରଦଖଲ କରିଥିବା କିଛି ଦୋକାନୀଙ୍କୁ ତହସିଲଦାର ଉଚ୍ଛେଦ ପାଇଁ ତିନି ତିନି ଥର ନୋଟିସ୍ ମଧ୍ୟ କରିଥିଲେ। ଏଠାରେ ବସ୍ଷ୍ଟାଣ୍ଡ ତ ନିର୍ମାଣ କରିପାରିଲେ ନାହିଁ, ଏବେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ପୂର୍ବ ନିର୍ଦ୍ଧାରିତ ଜମିକୁ ଛାଡ଼ି ଠାକୁରମୁଣ୍ଡାରୁ 2 କିଲୋମିଟର ଦୂର ଯୋଡ଼ାମ୍ବ ସଂରକ୍ଷିତ ଜଙ୍ଗଲରେ ସ୍ଥାନ ନିର୍ଦ୍ଧାରଣ କରିଥିବା ଜଣାପଡ଼ିଛି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀ ଏହାର ଘୋର ବିରୋଧ କରି ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ କରିବା ପାଇଁ ଦାବି ଜଣାଇଛନ୍ତି। ଠାକୁରମୁଣ୍ଡାର ପରିତ୍ୟକ୍ତ ଧର୍ମଶାଳା ଅଞ୍ଚଳରେ 80 ଡିସିମିଲ ଜମି ଏବଂ ଏହାର ପାର୍ଶ୍ୱରେ ଆଉ 60ରୁ 70 ଡେସିମିଲ ଜମି ଥିବାବେଳେ ଏହି ସ୍ଥାନ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ପାଇଁ ଉପଯୁକ୍ତ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସ 11 ତାରିଖ ଦିନ 5ଟି ସଚିବ ଭି.କେ. ପାଣ୍ଡିଆନ କରଞ୍ଜିଆକୁ ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ବେଳେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ ଓ ଅନ୍ୟମାନେ ପୂର୍ବ ନିର୍ଦ୍ଧାରିତ ଜମିରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ଆବେଦନ କରିଥିଲେ।
ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ chief minister, chief secretary, OSRTC commissioner, ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଏ ବିଷୟରେ, ତା ସହିତ ବିଡ଼ିଓ ଏବଂ ତହସିଲଦାରକୁ ମଧ୍ୟ ଆମେ ଦେଇଛୁ ଦାବିପତ୍ର କି ଆମର ଠାକୁରମୁଣ୍ଡା ବଜାର ଉପରେ ହେଉ ବୋଲି। କି ପାଇଁ ଏଠାରେ ଯଦି ସେଠି ହେବ, ଆମର ଯେହେତୁ ଆଦିବାସୀ ଏରିଆ, ଲୋକ ବହୁତ ହଇରାଣ ହେବେ ଏବଂ ବହୁତ ବିଭିନ୍ନ ପ୍ରକାର ଦୁର୍ଘଟଣା ଏବଂ ବିଭିନ୍ନ ପ୍ରକାର ଦୁର୍ବୃତ୍ତ କାମ ସବୁ ବଢ଼ି ଚାଲିବ। ସେଥିପାଇଁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ମେଡ଼ିକାଲ, ଥାନା, କୋର୍ଟ କଚେରୀ, ତହସିଲ, ସବୁ ଆପଣଙ୍କର ସବୁ ଅଫିସ୍ ଏବଂ ସ୍କୁଲ, ଗାର୍ଡ଼ିଆନ୍ ହେଉ, ଯିବା ଆସିବା ପାଇଁ ହେଉ, ଯେକୌଣସି ସମସ୍ତ ସୁବିଧା ସୁଯୋଗ ବଜାର ଉପରେ ହେଲେ ସମସ୍ତ ଲୋକ ସୁବିଧା ପାଇପାରିବେ।
ଏହି ଆବେଦନ ମଞ୍ଜୁର ହୋଇ ଆସିବା ପରେ ଗତ ଅଗଷ୍ଟ 28 ତାରିଖ ଦିନ ଠାକୁରମୁଣ୍ଡାରୁ 2 କିଲୋମିଟର ଦୂରରେ ଥିବା ଏକ ନିଛାଟିଆ ଜଙ୍ଗଲରେ ବସ୍ଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ଜଣାପଡ଼ିଛି। ଏପରି ହେଲେ ଆଗାମୀ ଦିନରେ ନିର୍ଜନ ନିଛାଟିଆ ସ୍ଥାନରେ ଝିଅ ବୋହୂମାନେ ଦୁଷ୍କର୍ମର ଶିକାର ହେବା ସହ ଜନସାଧାରଣ ଚୋରି ଏବଂ ରାହାଜାନିର ଶିକାର ହେବେ। ଏଥିରେ ସରକାରୀ ଅର୍ଥ କେବଳ ବାଟମାରଣା ହେବ ସିନା, ହେଲେ ଜନସାଧାରଣଙ୍କର କୌଣସି ସ୍ୱାର୍ଥ ହାସଲ ହେବ ନାହିଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ, ବଣିକ ସଂଘ, ନାଗରିକ ମଞ୍ଚ, ଡ୍ରାଇଭର ସଂଘ, ସାମ୍ବାଦିକମାନେ ଅଭିଯୋଗ କରି ଏହାକୁ ପୂର୍ବ ନିର୍ଦ୍ଧାରିତ ଜମିରେ ନିର୍ମାଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ, ଓଏସ୍ଆରଟିସି, ଆରଟିଓ ମୟୂରଭଞ୍ଜ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, 5ଟି ସଚିବଙ୍କ ନିକଟକୁ ନିବେଦନ ପତ୍ର ପଠାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଜନସାଧାରଣ ଦାବି ହାସଲ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ଠାକୁରମୁଣ୍ଡାର, ଯେ ବାହାରେ ନ କରିକି ବରଂ ଠାକୁରମୁଣ୍ଡା ଉପରେ ବସଷ୍ଟାଣ୍ଡଟି କଲେ ସମସ୍ତଙ୍କର ମାନେ କ'ଣ ସୁବିଧା ହେଇପାରିବ। କାରଣ ଏଠି ସବୁ ରହିଛି ଅଫିସ୍, ଯେହେତୁ ତହସିଲ, ବ୍ଲକ, ମେଡ଼ିକାଲ, କଲେଜ ସବୁ ରହିଛି। ତେଣୁକି ଠାକୁରମୁଣ୍ଡା ଉପରେ ହେଲେ ଜଣେ ରାତି ଅଧରେ ଓହ୍ଲେଇଲେ ବି ଏଠୁ ସିଏ ତାର ଜାଗାକୁ ଠିକ୍ ଭାବରେ ଯାଇପାରିବ। ଆଉ ଅନ୍ୟତ୍ର ହେଲେ ବର୍ତ୍ତମାନ ସହରଠୁ ଦୂରରେ ହେଲା ବେଳକୁ ଲୋକମାନେ ନାହିଁ ନଥିବା ଆଉ ଇଏର ସମ୍ମୁଖୀନ ହେବେ।
ଆଉ ବସଷ୍ଟାଣ୍ଡଟି କେବଳ ମାର୍କେଟ ଜାଗାରେ ହେଲେ ଆପଣଙ୍କର ମେଡ଼ିକାଲ, ଥାନା, କୋର୍ଟ କଚେରୀଠୁ ଆରମ୍ଭ କରି ଲୋକମାନଙ୍କର କମ୍ୟୁନିକେସନ୍ ବହୁତ ସୁବିଧା ରହିବ। ଜଣେ ରାତିରେ ଆସିଲେ କ'ଣ ସେ ଯୋଡ଼ାମରେ ଓହ୍ଲେଇକି ଆପଣ ଠାକୁରମୁଣ୍ଡାକୁ ଆସିବାଟା କ'ଣ ସିଏ ନିଜକୁ ସୁରକ୍ଷିତ ମେହସୁସ କରିବ ନା? ଆପଣଙ୍କର ଇଆଡ଼େ ଜୁଆଳିକଟାରେ ଯେଉଁ ବସଷ୍ଟାଣ୍ଡ ହେବ ବୋଲି ଚିନ୍ତା କରୁଥିଲେ, ସେଠି କ'ଣ ହେଲେ ଠିକ୍ ହେବ? ବସଷ୍ଟାଣ୍ଡଟି କେବଳ ମାର୍କେଟ ଜାଗାରେ ହେବା ଦରକାର। ତେଣୁକରି ଆମେ ଚାହୁଁଛୁ ଯେ ବସଷ୍ଟାଣ୍ଡଟା କେବଳ ମାର୍କେଟରେ ହେଉ। ନିର୍ବାଚିତ ପ୍ରତିନିଧି ବିରୋଧ କରୁଛନ୍ତି, କିନ୍ତୁ ତଥାପି ଆମେ ପବ୍ଲିକ ଠାକୁରମୁଣ୍ଡାବାସୀ ତାକୁ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନ ଯଦି ଠାକୁରମୁଣ୍ଡାରେ ବସଷ୍ଟାଣ୍ଡ ନହେଲେ ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ବିରୋଧ ମଧ୍ୟ କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।